ବେସର ବନେଇବା, ସେଥିପାଇଁ ତେଲ କିଛି ଦେଇଦେଇଛି କଢ଼େଇରେ। ଏବେ ସେମିତିରେ ଫୁଟଣ ପକାଇଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଫୁଟଣ କିଛି ପଡ଼ୁଛି। ଶୁଖା ଲଙ୍କା ଦୁଇଟା ପକାଇଦେବା। ଏମିତିରେ ହେଲା ସୋରିଷ ବାଟଣ, ବିଲାତି ଚକଟି ଦେଇଛି। ଏବେ ଏମିତିରେ କରିଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିଦେବା। ଆପଣମାନଙ୍କୁ ଯେତିକି ଝୋଳ ଆବଶ୍ୟକ ସେତିକି ପାଣି ଦେବେ। ସେଥିରେ ଦୁଇଟି ଲେମ୍ବୁର ରସ ପକାଇବି। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ। ଏଠି ମୁଁ ମାଛକୁ ସନ୍ତୁଳିକି ରଖିଛି ଭାଜିକି। ଏଠି ବେସର ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଲେମ୍ବୁ କାଟି ଦେଇଛି, ଏବେ ରସ ଚିପୁଡ଼ିବା। ଏବେ ମାଛ ଏବେ ଆଡ଼୍ କରିଦେବା। ମାଛ ଆଡ଼୍ କରିଦେଇଛି। ମାଛ ଫୁଟିବା ପାଇଁ ଛାଡ଼ିଦେବା। ମାଛ ବେସର ରେଡ଼ି ହେଇଯାଇଛି।